ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ମୁମ୍ବାଇ ଆସିବାର୍କେ ପ୍ଲାନିଂ କରୁଛନ୍ ତ ଇ ଭିଡ଼ିଓକେ ଜରୁର ଦେଖୁନ୍। ଆଉ ମେରିନ୍ ଡ୍ରାଇଭ୍ କାଁ ଯେ ଫେମସ୍ ହେ, କେବେ ଆସବାର୍ କଥା, ସବୁ ଇ ଭିଡ଼ିଓରେ ଦେଖବାର୍କେ ମିଲବା। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍। ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ କମେଣ୍ଟ କରୁନ୍। ଚ୍ୟାନେଲରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦଉନ୍। ଆଉ ଆଗକେ ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ପ୍ରେସ୍ କରୁନ୍। ଇଟା ଦେଖୁନ୍ ମୁମ୍ବାଇର ମେରିନ୍ ଡ୍ରାଇଭ୍, ଯେନ୍ଟାକି ଆପଣମାନେ ଏଟା ଫିଲ୍ମରେ ବି ଇ ଜାଗାକେ ଦେଖିଥିବେ। ଆଉ ମୁମ୍ବାଇର ଫେମସ୍ ପ୍ଲେସ୍ ସର୍ଚ୍ଚ କରୁନ୍ ସାର୍, ଇ ଜାଗା ସବୁ ଆଏସି, ଯେନ୍ଟାକି Gateway of India, Taj Hotel, Marine Drive, Wankhede Stadium। ଏଖେନ୍ ଯେନ୍ କ୍ରିକେଟ ମ୍ୟାଚଟା ହୋଇଥିଲା, ଇ ୱାନଖାଡ଼େ ଷ୍ଟାଡିୟମରେ ହିଁ ହୋଇଥିଲା। ଆଉ ଯେନ୍ଟାକି ମେରିନ୍ ଡ୍ରାଇଭ୍ ନୁ 500 ମିଟର ଦୂର ବି ନି ହୁଏ। ଆଉ ଯେନ୍ ଦିନ କ୍ରିକେଟ ମ୍ୟାଚ୍ ଥିସି, ଇନୁ ପୁରା ଭିଡ଼ ଥିସନ୍, କାଏଁକି କ୍ରିକେଟ ପ୍ଲେୟର ମାନଙ୍କୁ ଦେଖବାର୍ ଲାଗି। ଆଉ ଷ୍ଟାଡିୟମରେ ତ ବହୁତ ପଇସା ଲାଗ୍ସି ଟିକେଟର, ହେଥିର୍ଲାଗି ସମସ୍ତେ ଇନ ହିଁ ଦେଖସନ୍ କ୍ରିକେଟ ପ୍ଲେୟର ମାନକେ। ମେରିନ୍ ଡ୍ରାଇଭ୍ ଆସିଲେ ଏତେ ଭଲ ଲାଗ୍ସି ଯେ କହି ନି ହୁଏ। ଆଉ ଆପଣମାନେ ଆସବାର୍କେ ଚାହୁଁଛନ୍ ତ ସଣ୍ଡେ ମର୍ଣ୍ଣିଂରେ ହିଁ ପ୍ଲାନିଂ କରୁନ୍। ଇନ ସଣ୍ଡେ ମର୍ଣ୍ଣିଂରେ ବହୁତ ଭିଡ଼ ହେସି, ଯେନ୍ଟାକି ଦେଖିପାରୁଛନ୍ କିଏ ଡ୍ୟାନ୍ସ କରସି, କିଏ ଗୀତ ଗାଏସି, ଡ୍ରଇଂ, ଡ୍ରାମା, ଏକ୍ସରସାଇଜ ଆଉ ବହୁତ ସାରା ଆକ୍ଟିଭିଟି ହେସି। ଆଉ ଯାହାର ବି ଯେନ୍ ଟ୍ୟାଲେଣ୍ଟ ଅଛି ଇନେ ଶୋ କରସନ୍ ଆଉ ସବେ ସେମାନଙ୍କ ସାଙ୍ଗେ କରବାର୍କେ ସାଥ ଦେସନ୍। ଇନ ଦେଖୁନ୍, ପିଲାଟା ଡ୍ୟାନ୍ସ କରୁଛେ ଆଉ ତାର ଯେନ୍ ବି ଟ୍ୟାଲେଣ୍ଟ ଅଛି ସେ ଶୋ କରୁଛେ। ଆଉ ତା ସାଙ୍ଗେ ସେ କ୍ୟାପ୍ ବି ମଡ଼େଇ ଦେଇଛେ ଇନେ। ଆଉ ଯାହାକେ ଭଲ ଲାଗଲେ ତ ସେମାନେ ପଇସା ବି ଦଉଛନ୍, କିଏ ସ୍କାନର ବି ଅଛି, ସ୍କାନ୍ ବି କରୁଛନ୍। ମୁଇଁ ମୁମ୍ବାଇ ଆସିଲାରେ ଇନୁ ମେରିନ୍ ଡ୍ରାଇଭ୍ କେ 3-4 ଥର ଆସିଛେଁ, ଲେକିନ୍ ସଣ୍ଡେ ମର୍ଣ୍ଣିଂରେ ହିଁ ଭଲ ଲାଗ୍ସି। ଇନେ ଦେଖିପାରୁଛନ୍, ପିଲାମାନେ ଫୁଟବଲ ବି ଖେଲୁଛନ୍ ଆଉ ବହୁତ ଏନ୍ଜୟ ନଉଛନ୍। ସଣ୍ଡେ ଦିନ ସବକର ଛୁଟି ଥିସି ତ ସମସ୍ତେ ବହୁତ ଦୂର ଦୂର ଜାଗାରୁ ଆସିପାରସନ୍ ଇ ଜାଗାକେ। ଇନେ ଦେଖିପାରୁଛନ୍, ଇ ପିଲାଟା ର୍ୟାପ୍ ମ୍ୟୁଜିକ୍ ଗାଉଛେ। ଆଉ ଇନେ ମୁମ୍ବାଇ ବାହାରୁ ବି ଆଏସନ୍ ଆଉ ନିଜ ଟ୍ୟାଲେଣ୍ଟ କେ ଶୋ କରସନ୍, କାହିଁକି ସେମାନେ କିଛି ଇନକମ୍ ବି କରିପାରସନ୍ ଇନୁ। ଇନେ ଦେଖୁନ୍, ଘରୁ ପୁରା ପେଣ୍ଟ କରି କରି ଏଇଟା ଆଣିଛେ ଆଉ ଇନ ଶୋ କରୁଛେ। ଆଉ ଆପଣ ଚାହିଁବେ ବୋଲେ ଇନୁ କିନି କରି ବି ନେଇ ପାରବେ। ଆଉ ଇ ଜାଗାଟା ଏନ୍ତା ଜାଗା ଆଏ କି ଖରା, ବର୍ଷା, ଥଣ୍ଡା ସବୁ ଟାଇମ୍ରେ ଭଲ୍ ଲାଗ୍ସି। ଖରା ମାସେ ଆସୁଛନ୍ ତ ସାଇଡ୍ ଆଡ଼େ ଦେଖୁଛନ୍ ଗଛ୍ ମାନେ ସବୁ ଅଛେ। ଆଉ ଗଛର ବସବାର ମଜା ଇନ ଅଲଗା ଏ। ଆପଣମାନେ ଯେନ୍ଟାକି ସମୁଦ୍ରର ବି ଏନ୍ଜୟ ନେବେ ଆଉ ହାଇୱେର ବି ଏନ୍ଜୟ ନେଇପାରବେ। ଆଉ ବର୍ଷା ଦିନ ତ ପୁରା ରୋଡ ଯାକିର ପାଏନ୍ ପଲେଇ ଆଏସି ପୁରା ଉପର ଯାକି ସମୁଦ୍ରର, ଆଉ ସେ ଜିନିଷଟା ବି ଦେଖିକାଞ୍ଜେ ବହୁତ ଭଲ୍ ଲାଗ୍ସି।
ରାତିର ଭ୍ୟୁଟା ଦେଖବାର୍ କେ ସବୁନୁ ଭଲ୍ ଲାଗ୍ସି, ଯେନ୍ଟାକି ଗୁଟେ କୁଇନ୍ ନେକଲେସ୍ ସାଙ୍ଗେ କମ୍ପେୟାର କରସନ୍, ପୁରା ସି ଟାଇପ୍ର ଭ୍ୟୁ। ଆଉ ଇ ମରିନ୍ ଡ୍ରାଇଭଟା ପୁରା 3 କିଲୋମିଟର ଲଙ୍ଗ ଅଛେ। ସଣ୍ଡେ ମର୍ଣ୍ଣିଂରେ ହିଁ ବେଶୀ ଭିଡ଼ ରହେସନ୍, ବାକି ଦିନ ଏତେ ଭିଡ଼ ନି ଥାଉନ୍। ଆଉ ଇନେ ବସଲେ ବହୁତ ଶାନ୍ତି ଲାଗ୍ସି। ସବୁଦିନ ସକାଲୁ ଜାଗାତି ବହୁତ ଲୋକ morning walk, cycling, exercise, yoga କରୁଥିସନ୍। ଏସବୁ ଦେଖିକରି ନିଜକେ ବି କରିକେ ବହୁତ ମନ ଲାଗିଯାଏସି। ମରିନ୍ ଡ୍ରାଇଭଟା ଗେଟୱେ ଅଫ୍ ଇଣ୍ଡିଆନୁ ଲଗଭଗ 2.8 କିଲୋମିଟର ହେବା।